ଆଜି ବସିବ ନବନିର୍ବାଚିତ ପରିଷଦର ପ୍ରଥମ ସ୍ୱତନ୍ତ୍ର ବୈଠକ। ରାଜ୍ୟର ସମସ୍ତ ପୌର ସଂସ୍ଥାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି କ୍ରମରେ ଭୁବନେଶ୍ୱର ମହାନଗର ନିଗମର ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ପ୍ରଥମ ତଥା ସ୍ୱତନ୍ତ୍ର ବୈଠକ। ପୂର୍ବରୁ ଯଦିଓ ସମସ୍ତ ନବନିର୍ବାଚିତ ଲୋକପ୍ରତିନିଧି ନିଜ ନିଜ ପ୍ରମାଣପତ୍ର ହାସଲ କରିସାରିଛନ୍ତି, ତଥାପି ଔପଚାରିକ ଭାବେ ଆଜି ସମସ୍ତେ ଶପଥ ଗ୍ରହଣ କରିବେ। ଏହା ସହିତ ଆସନ୍ତା 8 ତାରିଖରେ ହେବାକୁ ଥିବା ଡେପୁଟି ମେୟର ବା ଉପାଧ୍ୟକ୍ଷ ପଦବୀ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମର 67ଟି ୱାର୍ଡ ମଧ୍ୟରୁ ବିଜେଡି ହାତରେ 39ଟି କର୍ପୋରେଟର, ବିଜେପି ହାତରେ 10ଟି ଓ ଅବଶିଷ୍ଟ 9 ଜଣ ସ୍ୱାଧୀନ କର୍ପୋରେଟର ଅଛନ୍ତି। ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ସୁଲୋଚନା ଦାସ ପ୍ରଥମ ମହିଳା ମେୟର ଭାବେ ସିଧାସଳଖ ନିର୍ବାଚିତ ହୋଇଛନ୍ତି। ଫଳରେ ଉପାଧ୍ୟକ୍ଷ ପଦବୀ ପୁରୁଷଙ୍କ ଭାଗରେ ରହିଛି। ସଂଖ୍ୟା ଖେଳରେ ବିଏମ୍ସିର ଉପାଧ୍ୟକ୍ଷ ପଦବୀ ମଧ୍ୟ ବିଜେଡି ହାତରେ ରହିବ। ତେବେ ଏଥିପାଇଁ କ'ଣ ମାପଦଣ୍ଡ ରହିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏଥିପାଇଁ ଅଛନ୍ତି ଏକାଧିକ ଆଶାୟୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରଥମ ଇଏ ବୈଠକ ବସିବା ପାଇଁ ଯାଉଛି, କ'ଣ ଏନେଇ ସୂଚନା? ପୁଣି ଥରେ କହି ରଖିବା ପାଇଁ ଚାହିଁବେ ଯେ ଏହା ଆସନ୍ତା 8 ତାରିଖରେ ହେବାକୁ ଥିବା ଡେପୁଟି ମେୟର ବା ଉପାଧ୍ୟକ୍ଷ ପଦବୀ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଆଜିଠୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି ବୋଲି ଆମେ କହିପାରିବା। ଶକ୍ତିଧର ରାଜଗୁରୁ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ନବନିର୍ବାଚିତ ପରିଷଦର ପ୍ରଥମ ସ୍ୱତନ୍ତ୍ର ବୈଠକ ବସିବାକୁ ଯାଉଛି, ସମସ୍ତ ପୌର ସଂସ୍ଥାରେ ଏହି ବୈଠକ ମଧ୍ୟ ଅନୁଷ୍ଠିତ ହେବ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ପୌର ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ଯେଉଁ ତାରିଖ ସବୁ ଥିଲା, 24 ତାରିଖରେ ମତଦାନ ଏବଂ 26 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ମଧ୍ୟ ଘୋଷଣା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତିକି ସମସ୍ତ ପୌର ସଂସ୍ଥାର ବା ମହାନଗର ନିଗମର ନବନିର୍ବାଚିତ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, କାଉନସିଲର କୁହନ୍ତୁ ବା କର୍ପୋରେଟର କୁହନ୍ତୁ, ମେୟର କୁହନ୍ତୁ, ସମସ୍ତ ପୌରାଧ୍ୟକ୍ଷ କୁହନ୍ତୁ, ସମସ୍ତେ ସେମାନଙ୍କର ପ୍ରମାଣପତ୍ର ମଧ୍ୟ ନେଇସାରିଛନ୍ତି। ଆଉ ଆଜି ହେଉଛି ରାଜ୍ୟବ୍ୟାପୀ ସମସ୍ତ ପୌର ସଂସ୍ଥାରେ ଏବଂ ସମସ୍ତ ମହାନଗର ନିଗମରେ ପ୍ରଥମ ସ୍ୱତନ୍ତ୍ର ବୈଠକ ହେବ, ଯେଉଁଠିକି ପୌରାଧ୍ୟକ୍ଷ କୁହନ୍ତୁ ବା ମେୟର କୁହନ୍ତୁ ସେମାନଙ୍କର ଅଧ୍ୟକ୍ଷତାରେ ଆଜି ସ୍ୱତନ୍ତ୍ର ବୈଠକ ହେବ, ଯେଉଁଠିକି ପ୍ରକ୍ରିୟା ରହିଛି ଆସନ୍ତା 8 ତାରିଖରେ ଯେଉଁ ଡେପୁଟି ମେୟର ବା ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେବ ଏବଂ ନାମ ମଧ୍ୟ ଆଜିଠାରୁ ଯେଉଁ ଆସିବ, ପ୍ରସ୍ତାବ ଆସିବ। ତ ଏଥିପାଇଁ ଆଜି ଯଦି ଦେଖିବା ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏ ଯେଉଁ ମହାନଗର ନିଗମ ଯେଉଁ ରହିଛି ସେଥିରେ ସିଧାସଳଖ ନିର୍ବାଚନ ହୋଇଛି ମେୟର ପଦବୀ ପାଇଁ, ଏବଂ ଯାହାକି ସଂରକ୍ଷଣ ଥିଲା ମହିଳାଙ୍କ ପାଇଁ, ଆଉ ସେଥିରେ ସୁଲୋଚନା ଦାସ ଯିଏକି ଅଛନ୍ତି ସେ ନିର୍ବାଚିତ ହୋଇଛନ୍ତି, ପ୍ରଥମ ମହିଳା ମେୟର ଯିଏକି ସିଧାସଳଖ ନିର୍ବାଚିତ ହୋଇଛନ୍ତି। ଏହା ସହିତ 67 ୱାର୍ଡ଼କୁ ନେଇକି ଯେଉଁ ବିଏମ୍ସି ରହିଛି ଭୁବନେଶ୍ୱର ମହାନଗର ନିଗମ, ସେଥିରେ ଯେଉଁ ନିର୍ବାଚନ ଫଳାଫଳ ମଧ୍ୟ ଆସିଛି, ସେଥିରେ 48ଟି ବିଜେଡ଼ି ହାତକୁ ଯାଇଛି କର୍ପୋରେଟର ଏବଂ 10ଟି ବିଜେପି ଏବଂ 9ଟି ସ୍ୱାଧୀନ ହାତରେ ଯଦିଓ ରହିଛି। ବର୍ତ୍ତମାନ ଯେଉଁ ଉପାଧ୍ୟକ୍ଷ ବା ଡେପୁଟି ମେୟର ନିର୍ବାଚନ ହେବ ଆସନ୍ତା 8 ତାରିଖରେ, ସେଇ ପଦବୀ ମଧ୍ୟ ଯେହେତୁ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ମେୟର ପଦବୀ, ତ ଡେପୁଟି ମେୟର ପୁରୁଷଙ୍କ ପାଇଁ ରହିବ। ଏଥିରେ ନିଶ୍ଚିତ ଭାବେ ଯେହେତୁ ବିଜେଡ଼ିର ସଂଖ୍ୟା ମଧ୍ୟ ସଂଖ୍ୟାଗରିଷ୍ଠତା ଲାଭ କରିଛି, ଏଥିରେ ଉପାଧ୍ୟକ୍ଷ ବା ଡେପୁଟି ମେୟର ପଦବୀ ମଧ୍ୟ ବିଜେଡ଼ି ହାତରେ ରହିବ। କିନ୍ତୁ ଏଥିପାଇଁ ମାପଦଣ୍ଡ ଯେ କ'ଣ ରହିବ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଥିପାଇଁ ଅନେକ ଆଶାୟୀ ଅଛନ୍ତି, ଅନେକ ନୂଆ ମୁହଁ ମଧ୍ୟ ଅଛନ୍ତି ଏବଂ ବରିଷ୍ଠ ବା ଅନେକ ଥର ଯେଉଁମାନେ ଏକାଧିକ ଥର ନିର୍ବାଚିତ ହୋଇଛନ୍ତି ସେମାନଙ୍କ ନାଁ ମଧ୍ୟ ଆଗରେ ଆସିଛି। ତଥାପି ହାତୀ କାହା ମୁଣ୍ଡରେ କଳସୀ ଥୋଇବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବେ ଆଜିର ଯେଉଁ ଭୁବନେଶ୍ୱର ମହାନଗର ନିଗମର ଯିଏ ଅଛନ୍ତି ସୁଲୋଚନା ଦାସ ମେୟର ଅଛନ୍ତି, ତାଙ୍କର ଅଧ୍ୟକ୍ଷତାରେ ଆଜି ପ୍ରଥମ ସ୍ୱତନ୍ତ୍ର ବୈଠକ ବସିବ। ଏ ବୈଠକକୁ ନେଇକି ସମସ୍ତଙ୍କର ନଜର ରହିଛି ଏବଂ ବୈଠକ ଯେହେତୁ ପୁରୁଣା ବିଏମ୍ସି ଯେଉଁ କାଉନସିଲ୍ ହଲ୍ ଅଛି ସେଠାରେ ହେବ, ଯଦିଓ ନୂଆ ବିଏମ୍ସି କାର୍ଯ୍ୟାଳୟ ମଧ୍ୟ ନିର୍ମାଣ ହୋଇସାରିଛି, ତଥାପି ଆଜି ସ୍ୱତନ୍ତ୍ର ବୈଠକ ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ହେବ ବିଏମ୍ସିର ପୁରୁଣା କାଉନସିଲ୍ ହଲ୍ରେ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ନବନିର୍ବାଚିତ ପରିଷଦର ପ୍ରଥମ ସ୍ୱତନ୍ତ୍ର ବୈଠକ ଆଜି ବସିବ। ରାଜ୍ୟର ସମସ୍ତ ପୌର ସଂସ୍ଥାରେ ବୈଠକ ଅନୁଷ୍ଠିତ ହେବ ଏବଂ ଏହି କ୍ରମରେ ଭୁବନେଶ୍ୱର ମହାନଗର ନିଗମର ମଧ୍ୟ ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏ ପ୍ରଥମ ତଥା ସ୍ୱତନ୍ତ୍ର ବୈଠକ। ଏବଂ ପୂର୍ବରୁ ଯଦିଓ ଆମେ କହିପାରିବା ନବନିର୍ବାଚିତ ଲୋକପ୍ରତିନିଧି ନିଜ ନିଜର ପ୍ରମାଣପତ୍ର ହାସଲ କରିସାରିଛନ୍ତି, ତଥାପି ଔପଚାରିକ ଭାବରେ ଆଜି ସମସ୍ତେ ଶପଥ ଗ୍ରହଣ କରିବେ।